ଗୋଟିଏ କଥା ହଉଛି, ଯୋଉ ପୂର୍ବ ଦିନ ରଥ ଟଣା ହୁଏ, ପ୍ରାୟ ଅନେକ ଲୋକଙ୍କର ପ୍ରଶ୍ନ ଥିଲା। ଆଜି ବି ଆପଣଙ୍କ ମିଡିଆ ମାଧ୍ୟମରେ ସେ ପ୍ରଶ୍ନ ବି ଆପଣ ପଚାରୁଛନ୍ତି। ତାର କାରଣ ହଉଛି, ଯେତେବେଳେ ଆମେ ମନ୍ଦିର ଠାରୁ ମାଉସୀ ମା ଡିଷ୍ଟାନ୍ସ ଯେତିକି ବାଟ ଅଛି, ସେତେବେଳେ ରାସ୍ତା ନଥିଲା। ସେତେବେଳେ ଗୋଟେ କାଦୁଅ ଗହିରେ ଗୋଟେ ରଥ ଗଡ଼ିକି ଆସୁଥିଲା। ତେଣୁ ସେତେବେଳେ ଆମର ସମସ୍ତ ନୀତିକାନ୍ତି କାର୍ଯ୍ୟ ଆରମ୍ଭରୁ ସନ୍ଧ୍ୟା ହେଇଗଲା ପରେ ରଥ ଆଉ ଚାଲିବନି ତ। ତେଣୁ ସମସ୍ତ ପୁରୀର ନୀତିକାନ୍ତି ଅନୁସାରେ ଆମର ସେ ନୀତିକାନ୍ତି ହୁଏ। ଠାକୁର ପହଣ୍ଡି ସରେ ଏବଂ ସମସ୍ତ ନୀତିକାନ୍ତି ସରିକି ରଥ 2-3 ହାତ ଖଣ୍ଡ ଟଣାକି ରୁହେ। ତା ଆର ଦିନ ବାସି ରଥ ହୁଏ। ଏଥିପାଇଁ ଆମେ ରଥ ତା ପୂର୍ବ ଦିନ କରାହଉଛି ସେ କୋଉ ଆବାହନରୁ।
କେତେ ଖୁସି ଲାଗୁଛି, କମିଟି ତରଫରୁ ସୁନ୍ଦର ଆୟୋଜନ ହେଇଛି।
ଏଇ ଆଜି ତ ଟିକେ ଆପଣମାନେ ଯାହା ଦେଖିଲେ, ଆଜି ଟିକେ ପାଗ ପ୍ରତିକୂଳ ପାଗ ଥିଲା, ପାଗଟା ଟିକେ ଅନୁକୂଳ ନଥିଲା। ଲୋକ ସଂଖ୍ୟା ଟିକେ ଯାହା ଆଜି ବି ମୁଁ ବି ଆମେ ଦେଖୁଛୁ, ଆମେ ବାସିନ୍ଦା ହିସାବରେ ଲୋକ ସଂଖ୍ୟା ମଧ୍ୟ କମ ଅଛନ୍ତି। କିନ୍ତୁ ଅଲଗା ସମୟରେ ପାଗ ଭଲ ଥିଲେ, ପାଗ ପ୍ରତିକୂଳ ପାଗ ଥିଲେ ବହୁତ ଲୋକ ଏଥିରେ ଆସି ଅଂଶଗ୍ରହଣ କରନ୍ତି। ଭକ୍ତମାନଙ୍କର ବହୁତ ସମାବେଶ ବି ହୁଏ, ବହୁ ଆନନ୍ଦ ଲାଗେ ଆମକୁ। ଆମ ଅନୁଷ୍ଠାନ ର ଲୋକ ଯେ ଆମେ ସବୁ ଆମେ ବାସିନ୍ଦା ଅଛୁ, ଆମେ ଅନେକ ଖୁସି ହଉ, ଅନେକ ଖୁସି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସଂସ୍ଥା ଠିକ ଚାଲିଛି, ଆଗକୁ ମଧ୍ୟ ଠିକ ଚାଲିବ ବୋଲି ଆମର ଭରସା ଅଛି।
ମୁଁ ଆଜ୍ଞା କହିପାରିବି, ଆମ ବାପ ଅଜା ସଂଗଠନ ସେ କେତେ ବର୍ଷ କରିଛନ୍ତି କହିପାରିବୁନି, କିନ୍ତୁ ତଥାପି ମୋ ନେତୃତ୍ୱରେ ଏଠି 10 ବର୍ଷ ହେଲା ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି। ଲୋକ ଏ ଆଖପାଖରେ ଇଏ ଗୋଟା ଶାନ୍ତି କମିଟି ଯେମିତି କହନ୍ତିନି, କହିବା କଥା ଆଖପାଖରେ ଏଭଳି ଅନୁଷ୍ଠାନକୁ ଆସିବା ପାଇଁ ଲୋକ ବହୁତ ଭଲ ପାଆନ୍ତି ଏବଂ ଜଗନ୍ନାଥ ଦର୍ଶନ କରି ଖୁବ ଶାନ୍ତି ଶୃଙ୍ଖଳାରେ ଯାଆନ୍ତି। ଏ ଗାଁଟି ଅତି ପରିବେଶ ଗାଁ ଆଜ୍ଞା। 450 ଘରରେ ଗୋଟିଏ ଆମେ ୟୁନିଟ୍ କରିଛୁ ଆଜ୍ଞା। ଆମର ଗରିବ ଧନୀ ସମସ୍ତେ ଏକ ସମାନ। ଆମେ ଏଠି ଯାହା ଜିନିଷଟା ଆସିବ କି ଭଲ ମନ୍ଦ କରି ଆମର ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ବି ଖୁସି ବାସିରେ ଆମେ ଆଜ୍ଞା ଜୀବନ ଯାପନ କରୁଛୁ ଆଜ୍ଞା। ସେତେବେଳେ ଆମ ବାପା ଜେଜେ କହନ୍ତି, ଆମେ ଶଗଡ଼ରେ ନେଇକିରି ବୋହିକି ଯାଆନ୍ତି। ଦିନକୁ ଦିନ ତ ଯୁଗ ପରିବର୍ତ୍ତନ ହେଲା, ତଥାପି ଆମେ ଆମର ଭେଦା ଚାନ୍ଦା କରିକିରି, ଭାଇର କାହାର ବଳ ଅଛି, 5 ଟଙ୍କା, 10 ଟଙ୍କା, 100 ଟଙ୍କା ଦେଇକିରି ଆମେ ଗୋଟିଏ ରଥ ତିଆରି କରିକିରି, ଯାହା ହଉ ଆମର ବ୍ରାହ୍ମଣ ଘର ଖଞ୍ଜାପଡ଼ା ଅଛନ୍ତି ଏବଂ ମହାରଣା ମାନେ ଖଞ୍ଜାପଡ଼ା ଅଛନ୍ତି, ବାରିକ ସେବାୟତ ବି ଖଞ୍ଜାପଡ଼ା ଅଛନ୍ତି, ଶଙ୍ଖୁଆ ଅଛନ୍ତି। ଯେମିତି ଆଜ୍ଞା ପ୍ରଥମରେ ପୁରୀରେ ଯେମିତି ତାଙ୍କର ଅଛି, ଆମେ ଛୋଟ ହେଲେ ସୁଦ୍ଧା ଆମର ସେମିତି ଗାଁ ଗହଳିରେ ଏଇ ଜଳ ତୁଳସୀରେ ଆମେ ସେମାନଙ୍କୁ ବାନ୍ଧି ରଖିଛୁ। ଯାହା ହଉ ଆମେ ବି ପାଳି ଦୌଡ଼ି କଲାବେଳେ ସେମାନେ ସେ ତାଙ୍କର ଯିଏ ଯେଉଁ କାର୍ଯ୍ୟ କରିବା କଥା ସେ ଆସି ଶୃଙ୍ଖଳିତ ସହିତ କାର୍ଯ୍ୟ କରନ୍ତି।